ମଣିପୁର ହିଂସା ପାଇଁ ଚିନ୍ତିତ ଆମେରିକା, ହେଲେ କେନ୍ଦ୍ର ସରକାରଙ୍କର ନିଘା ନାହିଁ। ମଣିପୁରରେ ଦୀର୍ଘ 2 ମାସ ହେଲା ଲାଗି ରହିଥିବା ଜାତିଆଣ ହିଂସା ଥମିବାର ନାଁ ନେଉନଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଅସଫଳ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାରି ଭିତରେ ମଣିପୁର ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା ଏବଂ ସମସ୍ତ ପ୍ରକାର ସହାୟତା ପାଇଁ ଆମେରିକା ପ୍ରସ୍ତୁତ ବୋଲି ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ଆମେରିକା ରାଷ୍ଟ୍ରଦୂତଙ୍କ ଏଭଳି ବୟାନକୁ ନେଇ ସମାଲୋଚନା କରିଛି କଂଗ୍ରେସ। ଆମେରିକାର ଏଭଳି ଟିପ୍ପଣୀ ଦେଶର ସମ୍ପ୍ରଭୁତା ବିରୋଧ ଏବଂ ପ୍ରଧାନମନ୍ତ୍ରୀ ନୀରବ ରହିବାରୁ ଆମେରିକା ଭଳି ବିଦେଶ ଶକ୍ତି ଏଭଳି ମନ୍ତବ୍ୟ ଦେବାକୁ ସାହସ କଲା ବୋଲି କହିଛନ୍ତି ପବନ ଖେରା।
साथियों, अमेरिका के राजदूत ने एक ऐसी टिप्पणी की जो भारत की संप्रभुता पर सीधे सीधे हमला है। उन राजदूत ने मणिपुर के मामले में एक टिप्पणी की कि मणिपुर में जो हिंसा हो रही है, जो तनाव है, उसको दूर करने में अमेरिका मदद करना चाहता है। ये कोई भारतीय जनता पार्टी की सरकार या नरेंद्र मोदी जी के खिलाफ नहीं है टिप्पणी, ये टिप्पणी देश के खिलाफ है, देश की संप्रभुता के खिलाफ है। सवाल ये उठता है कि इतनी हिम्मत कैसे हुई किसी और देश की कि हमारे देश के आंतरिक मामलों में इस तरह से टिप्पणी करे। हमने तो कभी नहीं सुना ऐसा पहले। ये हिम्मत आती है प्रधानमंत्री आपकी चुप्पी से। अगर आप सही समय पर बोलते, सही समय पर अपना मुंह खोलते, तो विश्व में किसी की हिम्मत नहीं थी कि हमारे आंतरिक मामलों में इस तरह से दखलंदाजी करे।
ହିଂସାକୁ 2 ମାସରୁ ଅଧିକ ସମୟ ବିତିଥିବା ବେଳେ ଶତାଧିକ ମୃତାହତ ହୋଇଥିବା ବେଳେ ଅନେକ ବିସ୍ଥାପିତ ହେଲେଣି ଏବଂ ଏକାଧିକ ମନ୍ତ୍ରୀ ଓ ବିଧାୟକଙ୍କ ଘର ମଧ୍ୟ ଜାଳିଲେଣି ଦଙ୍ଗାକାରୀ। ହେଲେ ଏଯାଏଁ ଥରୁଟିଏ ବି ମଣିପୁର ଗସ୍ତରେ ଆସିଲେନି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ ଏବଂ ଆଗାମୀ ମୌସୁମୀ ଅଧିବେଶନରେ ଏହି ପ୍ରସଙ୍ଗକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।